ତ୍ୟାଗ ଓ ବଳିଦାନର ପର୍ବ ପବିତ୍ର ଇଦ୍-ଉଲ-ଜୁହା ଅବସରରେ ସମୂହ ନମାଜ ପାଠ। ଆଜି ଇଦ୍-ଉଲ-ଜୁହା ଉପଲକ୍ଷେ ଭଦ୍ରକ କୁଆଁସ ସ୍ଥିତ ଇଦଗାହଠାରେ ସମୂହ ନମାଜ ପାଠ କରିଛନ୍ତି ମୁସଲମାନ ଭାଇମାନେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ମୁସଲମାନ ଭାଇମାନେ ଏଠାରେ ନମାଜ ପାଠ କରିବା ସହ ପରସ୍ପରକୁ ଆଲିଙ୍ଗନ କରିଥିଲେ। ସେହିପରି ସୁରକ୍ଷା ଦୃଷ୍ଟିରୁ ଭଦ୍ରକ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସେବା ଓ ସମର୍ପଣର ଏହି ପର୍ବରେ ମୁସଲମାନ ଭାଇଙ୍କ ସହିତ ବିଭିନ୍ନ ରାଜନୈତିକ ନେତାମାନେ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ।
ଆପଣ ସମସ୍ତେ ଆମେ ଜାଣିଛୁ ଯେ ସାରା ପୃଥିବୀରେ ମୁସଲମାନ ଧର୍ମରେ ଏ ପର୍ବ ପାଳନ ହେଉଛି। ଆଜି ମଧ୍ୟ ଭଦ୍ରକରେ ଇଦଗାହଠାରେ ସମୂହ ନମାଜ ପାଠ ହେଲା ଏବଂ ଏହା ହେଉଛି ଇବ୍ରାହିମ ଇସଲାମ ଓ ଇସମାଇଲ ଇସଲାମର ଯେଉଁ ତାଙ୍କୁ ଭଗବାନର ଆଦେଶ ହେଇଥିଲା ଯେ ତୁମଠାରୁ ସବୁଠାରୁ ପ୍ରିୟ ଜିନିଷ ଇବ୍ରାହିମ ଇସଲାମ, ତୁମେ ସବୁଠାରୁ ପ୍ରିୟ ଜିନିଷକୁ କୁର୍ବାନୀ ଦିଅ ବା ବଳିଦାନ ଦିଅ। ସେ ନିଜ ପୁଅ ଇସମାଇଲ ଇସଲାମକୁ ନେଇଥିଲେ। ସେ ସମୟରେ ଯେଉଁ ଭଗବାନ ସନ୍ତୁଷ୍ଟ ହୋଇ ଫରିସ୍ତା ପଠେଇ ବା ଏଞ୍ଜେଲ ପଠେଇ ତାଙ୍କର ଯେଉଁ ପୁଅକୁ ଉଠେଇ ଦେଇ ଗୋଟେ ଦୁମ୍ବା ଜାତୀୟ ପ୍ରାଣୀକୁ କୁର୍ବାନୀ କରିଥିଲେ, ସେଇ ଜିନିଷକୁ ଆଜି ୟାଦଗାର କରିବା ପାଇଁ, ମାନେ ମନେ ପକାଇବା ପାଇଁ ସାରା ପୃଥିବୀରେ ଆଜି ଏ ପର୍ବ ପାଳନ କରୁଛୁ। ସର୍ବୋପରି ଭଦ୍ରକ ଏକ ଭାଇଚାରା ସହର। ଏଠି ସବୁ ଧର୍ମର ସବୁବେଳେ ଯେଉଁ ଜଣେ ଧର୍ମ ପାଳନ କଲେ ଅନ୍ୟ ଜଣେ ତାକୁ ସହଯୋଗ କରନ୍ତି ବା ଆଲିଙ୍ଗନ କରନ୍ତି। ଠିକ୍ ସେହିପରି ଭାବରେ ବର୍ତ୍ତମାନ ଇଦଗାହର ସମୂହ ନମାଜ ପାଠ ସରିଛି। ସବୁ ଧର୍ମର ସମସ୍ତ ଲୋକ ଆଜି ଆଲିଙ୍ଗନ କରି ଏକ ଦୁସରାକୁ ଭାଇଚାରାର ପ୍ରତୀକ ଦେଉଛନ୍ତି, ଭାଇଚାରାର ସମ୍ବାଦ ଦେଉଛନ୍ତି। ଏହା ସାରା ଓଡ଼ିଶା କ'ଣ, ଭାରତର କ'ଣ, ଇଏ ମାନେ ଅଦ୍ୱିତୀୟ। ଭଦ୍ରକ ଗୋଟେ ଭାଇଚାରାର ସହର ବୋଲି ପ୍ରଚାର ପ୍ରସାର ସମସ୍ତ ଜାଗାରେ ଦେଖିବେ ଆପଣ, ୟାଠାରୁ ଆଉ ପ୍ରତୀକ ନାହିଁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।